ନିର୍ବାଚନ ପ୍ରସ୍ତୁତି ନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କ ସମୀକ୍ଷା। ଆଜି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କଲେ ସିଇସି ରାଜୀବ କୁମାର। ନିଜ ନିଜ ଦାବି ଜଣାଇଲେ ବିଜେଡି, ବିଜେପି ଓ କଂଗ୍ରେସ। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସହ ଜିଲ୍ଲାୱାରୀ ସ୍ଥିତି ସମୀକ୍ଷା କଲେ ଇସିଆଇ ଟିମ୍। ଶିଳ୍ପାୟନରେ ନୂଆ ଅଧ୍ୟାୟ। ପାରାଦୀପରେ ବିଶ୍ୱର ଅନ୍ୟତମ ବୃହତ ଷ୍ଟିଲ୍ କାରଖାନାର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ଦ୍ୱାରା ବର୍ଷକୁ 13.2 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ। ସୃଷ୍ଟି ହେବ 35,000 ନିଯୁକ୍ତି ସୁଯୋଗ। 5ଟି ଉପକ୍ରମରେ ଓଡ଼ିଶାର ବିକାଶ ଧାରା ଆହୁରି ଉଜ୍ଜଳ ହୋଇଛି, କହିଲେ ନବୀନ। କାଲିଠୁ ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧିବେଶନ। 24 ନିର୍ବାଚନ ପାଇଁ ଚୂଡ଼ାନ୍ତ ହେବ ରଣନୀତି। ଆଲୋଚନାରେ ଅଂଶଗ୍ରହଣ ପାଇଁ ଓଡ଼ିଶାରୁ ଗଲେ 288 ଜଣ ନେତା। 18 ତାରିଖରେ ଦଳୀୟ ନେତାଙ୍କୁ ମନ୍ତ୍ର ଦେବେ ମୋଦି। ଖୋର୍ଦ୍ଧା, ପୁରୀ ସମେତ ଆଉ 6 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମହିଳା, ଛାତ୍ରଛାତ୍ରୀ ଓ ସ୍ଥାନୀୟ ସମ୍ପ୍ରଦାୟକୁ ସଶକ୍ତ କରିବା ମୂଳ ଉଦ୍ଦେଶ୍ୟ। ମାତ୍ର 5 ଟଙ୍କାରେ ସେମାନେ ଗାଁରୁ ସହରକୁ ଯିବା ଆସିବା କରିପାରିବେ। ନୟାଗଡ଼ରେ ନିଷ୍ଠୁର ସ୍ତ୍ରୀର ନାରକୀୟ କାଣ୍ଡ। ସ୍ୱାମୀକୁ ଶିଳପୁଆରେ ଛେଚି ମାରିବା ପରେ ଘର ଚଟାଣ ଖୋଳି ପୋତିଥିଲା। 20 ଦିନ ତଳୁ ନିଖୋଜ ପ୍ରକାଶ ନାୟକ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବଲାଙ୍ଗୀର ଭୀମଭୋଇ ମେଡିକାଲ ଏସ୍ଏନ୍ସିୟୁରୁ ଶିଶୁ ଚୋରି ଅଭିଯୋଗ। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ହସ୍ପିଟାଲରେ ଉତ୍ତେଜନା। ଏବଂ ଭୁବନେଶ୍ୱରରେ ପ୍ରଥମ ମତ୍ସ୍ୟ ପ୍ରାଣୀ ସମାବେଶ ଉଦ୍ଘାଟିତ। ମୁଖ୍ୟ ଆକର୍ଷଣ ହୋଇଛି ହରିୟାଣା କୁରୁକ୍ଷେତ୍ରରୁ ଆସିଥିବା ମଇଁଷି ଯୁବରାଜ। 25 କୋଟିରେ ପହଞ୍ଚିଲାଣି ରେଟ୍, ତଥାପି ବିକ୍ରି କରିବାକୁ ନାରାଜ ମାଲିକ।